କାଟିଲେ ରକ୍ତ ନାହିଁ, ଛେଚିଲେ ହାଡ଼ ନାହିଁ, କୋଉ ଜୀବ ସେ କୁହରେ ଭାଇ? କାଟିଲେ ରକ୍ତ ନାହିଁ, ଛେଚିଲେ ହାଡ଼ ନାହିଁ, କେଉଁ ଜୀବ ସେ କୁହରେ ଭାଇ? ଯଦି ଏହାର ଉତ୍ତର ଜାଣିଛନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଉତ୍ତରଟି ହେଉଛି ଚିଙ୍ଗୁଡ଼ି। ସାଙ୍ଗମାନେ, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖରା ଦେଖି ମୁଁ ଆସିଥାଏ, ଛାଇ ଦେଖି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ଲାଜରେ ମୁଁ ମରିଯାଏ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଝାଳ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନହ ନହକା ପତର ବଙ୍କା, ତା ଫଳ ବିକା ହୁଏ ମୁଠାଏ ଟଙ୍କା। ନହ ନହକା ପତର ବଙ୍କା, ତା ଫଳ ବିକା ହୁଏ ମୁଠାଏ ଟଙ୍କା। ଏହାର ଉତ୍ତର ଜାଣିଥିଲେ ଆପଣ ନିଶ୍ଚିନ୍ତ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଧାନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା, ତାହା କ'ଣ? ଯଦି ଆପଣ ଜାଣିଛନ୍ତି, ଆମ କମେଣ୍ଟରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେବେ ଚାଖି ନଥାଇ ବି ସେ ମିଠା। ଏମିତି କ'ଣ ଅଛି ଯାହାକୁ ଆମେ କେବେ ଚାଖି ନଥାଉ, ହେଲେ ସେ ମିଠା? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଅମୃତ। ହଁ ଦର୍ଶକ ବନ୍ଧୁ, ଅମୃତ କେହି କେବେ ଚାଖି ନାହାନ୍ତି, କିନ୍ତୁ ସମସ୍ତଙ୍କର ଧାରଣା ଥାଏ କି ଅମୃତ ମିଠା।